ରାଜନୀତିରୁ ଓଲଟା ମାଡ଼ରେ ଛନ୍ଦି ହୋଇପଡ଼ିଛନ୍ତି ଭୁବନେଶ୍ୱର ସାଂସଦ। ବିଜେପିରେ ଆଦୌ ମିଳୁନି ସଂଗଠନ ବନାଇବାର ସୁଯୋଗ। 12 ଜଣ ବିଧାୟକଙ୍କ ସହ ବିଜେଡ଼ିରେ ଯୋଗଦେବା ପ୍ଲାନ୍ରେ ଅପରାଜିତା। ଅପରାଜିତା ଷଡ଼ଙ୍ଗୀ ନିର୍ବାଚନ ପୂର୍ବରୁ ସେ ହିଁ ଥିଲେ ଫାୟାର ବ୍ରାଣ୍ଡ ନେତ୍ରୀ। ଭିକେ ପାଣ୍ଡିଆନଙ୍କ ମଞ୍ଜି ଖୋଲିବା ହେଉ କି ନବୀନଙ୍କୁ ରାଜଧାନୀରେ ସିଧା ଚ୍ୟାଲେଞ୍ଜ କରିବା ହେଉ, ଅପରାଜିତା ହିଁ ଥିଲେ ଏକମାତ୍ର ନେତ୍ରୀ। ରାଜ୍ୟ ବିଜେପି ତାଙ୍କୁ ଆଗ ଡାକୁଥିଲା। ଅନେକ ପ୍ରସଙ୍ଗ ଉଠାଇ ଅପରାଜିତା ବିଜେପି ହାତକୁ ଦେଇଥିଲେ ସଫଳତାର ସୁଯୋଗ। ଏକଥା ସମସ୍ତେ ମାନିବେ। ମାତ୍ର ରାଜନୀତିର ଓଲଟା ମାଡ଼ ଏବେ ତାଙ୍କୁ ଭୁଲାଇ ଦେବାକୁ ବସିଲାଣି। ସାଂସଦ ହେଲେ ଅପରାଜିତା, ଏହାପରେ ଆଉ ସେ ଦେଖାଯାଉନାହାନ୍ତି। ଦଳୀୟ କାମରୁ ଯେମିତି ସେ ଆଉଟ୍ ହୋଇଯାଇଛନ୍ତି, ତାଙ୍କୁ କାଳେ ଓଡ଼ିଶା ସଂଗଠନରୁ ଦୂରେଇ ଦିଆଯାଇଛି। ଲୋକଙ୍କର ତାଙ୍କ ପ୍ରତି ବଢ଼ୁଥିବା ଆଦରକୁ ଏଠାକାର କିଛି ପୁରୁଖାଙ୍କୁ ବିପଦର ବାସ୍ନା ଦେଇଛି। ଅପରାଜିତାଙ୍କୁ ଚାପିବା ପାଇଁ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ହାତରେ ଜୋର ରହିଛି। ଅପରାଜିତାଙ୍କ ପ୍ରଭାବ ବଢ଼ିଲେ ବୈଜୟନ୍ତ ଫିକା ପଡ଼ିଯିବେ, ତେଣୁ ସବୁ କାରସାଦି ବୈଜୟନ୍ତ କରୁଥିବା କୁହାଯାଉଛି। ଜାତୀୟ ସଂଗଠନରେ ସେ ରହିଥିବାରୁ ଜାତୀୟ ନେତୃତ୍ୱଙ୍କ ପାଖକୁ ଅପରାଜିତାଙ୍କୁ ପଶିବାକୁ ଦେଉନାହାନ୍ତି। କାଳେ ଅପରାଜିତା ଓଡ଼ିଶାର ନେତୃତ୍ୱ ନେଇଯିବେ, ତେଣୁ ତାଙ୍କୁ ଏଠୁ ନେଇ କେରଳରେ ସହପ୍ରଭାରୀ ଭାବେ ଦାୟିତ୍ୱ ଦେଇଥିଲେ। ଯଦି ଆମେ ଦେଖିବା, ରାଜ୍ୟ ସଂଗଠନରୁ ବି ଯେଉଁ ପ୍ରକାର ତାଙ୍କୁ କୌଣସି ଦାୟିତ୍ୱ ଦିଆଯାଇନି। କେବଳ ବୈଜୟନ୍ତ ନୁହନ୍ତି, ଏଥିରେ କାଳେ ଆଉ କିଛି ନେତାଙ୍କ ହାତ ରହିଛି, ଯେଉଁମାନେ ଅପରାଜିତାଙ୍କୁ ଓଡ଼ିଶା ସଂଗଠନରୁ ଦୂରେଇ ଦେଉଛନ୍ତି। ଏବେ ସେ କେରଳରେ ସାମ୍ବାଦିକ ସମ୍ମିଳନୀ କରିବା ସହ ମସୁରୀସ୍ଥିତ ଆଇଏଏସ୍ ପ୍ରଶିକ୍ଷଣ କେନ୍ଦ୍ର ଭ୍ରମଣ କରି ସ୍ମୃତି ସାଉଁଟୁଛନ୍ତି। କିଛିଦିନ ତଳେ ଅପରାଜିତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀଙ୍କ ସମେତ 5 ଜଣଙ୍କୁ ନିଲମ୍ବିତ କରିଥିଲା ଦଳ। ତାଙ୍କର ଏକାନ୍ତ ଖାସ୍ ତଥା ଭୁବନେଶ୍ୱର ମେୟର ପାର୍ଥ ସୁନୀତି ମୁଣ୍ଡଙ୍କୁ ମଧ୍ୟ ଦଳ ନିଲମ୍ବିତ କରିଛି। ଅତି ଲଜ୍ଜାଜନକ ଭାବେ ତାଙ୍କୁ ଧକ୍କା ମାରି ପାର୍ଟି ଅଫିସରୁ ବାହାର କରାଯାଇଥିଲା। ଏହି ଖବର ଦ୍ରୁତ ଗତିରେ ପ୍ରଚାର ପ୍ରସାର ହେବା ପରେ ଏବେ କୁଆଡ଼େ ଅପରାଜିତା ଷଡ଼ଙ୍ଗୀ ଷ୍ଟ୍ରଙ୍ଗ ଆକ୍ସନ୍ ନେବେ ବୋଲି ଶୁଣାଯାଉଛି। 12 ଜଣ ବିଧାୟକ, 3 ଜଣ ସାଂସଦଙ୍କ ଯୋଗାଯୋଗରେ ଅଛନ୍ତି ଅପରାଜିତା। ଯଦି ଦଳରେ ତାଙ୍କୁ ପ୍ରାଧାନ୍ୟ ଦିଆ ନଯାଏ, ତେବେ ଅପରାଜିତାଙ୍କ କ୍ୟାମ୍ପରୁ ମିଳିଥିବା ଖବର ମୁତାବକ ନାଟକୀୟ ଢଙ୍ଗରେ 12 ଜଣ ବିଧାୟକ ଓ ନିଜକୁ ମିଶାଇ 4 ଜଣ ସାଂସଦ ବିଜେଡ଼ିରେ ଯୋଗଦେବେ।